ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ଏବେ। ଆଉ ଏଇଠି ଦୁଇ ପ୍ରକାର ଭଜା ବନେଇ ନେଇଛି। ଗୋଟେ ଏଇଠି ହଜବେଣ୍ଡ ଖାଇବେ ପଖାଳ, ଆଉ ଝିଅ ନାଗି ରଖିଦେଇଯାଇଛି ପଖାଳ। ସେଥିପାଇଁ ଭେଣ୍ଡି, ପୋଟଳ ସବୁ ଏଇସବୁ ଜିନିଷ, କଦଳୀ ଭାଜିଛି। ଆଉ ହସ୍ପିଟାଲ ନେଇକି ଯିବା ପାଇଁ ଟିକେ ଆଳୁ ଭାଜି ଦେଇଛି। ତାପରେ ରାତିକା ପାଇଁ ନା ଏଠି ବୁଟ ଡାଲି ଡାଲମା ମୁଁ ସିଝେଇ ଦେଇକି ଯାଉଛି। ଆଉ ଗୋଟା ମସଲା ଟିକେ ଯେମିତିକା ଏସବୁ ତେଜପତ୍ର, ଗୋଲମରିଚ, ଡାଲଚିନି ପକାଇଲେ ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ତ ପାଣି ଦେଇଦେବା। ମୁଁ ଏଠି ହଳଦୀ ୟୁଜ୍ କରୁନି, କାହିଁକିନା କଷ ହେଇଯିବ ପ୍ରେସର୍ କୁକର୍, ପରେ ୟୁଜ୍ କରିବି ମସଲା କଷିଲା ବେଳେ। ଟିକେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଛି ଆଉ ଅଳ୍ପ ଟିକେ ଗୁଡ଼ ଦେଇଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ରୁଟି ବନେଇ ନେଉଛି, କାହିଁକିନା ଏକାଥରେ ରାତିକା ପାଇଁ କରିକି ରଖିଦେଇଯିବି। ଆଉ ଆମେ ହସ୍ପିଟାଲ ହଜବେଣ୍ଡଙ୍କର ମନ ନେଇକି ଯିବୁ। ହଜବେଣ୍ଡ ପଖାଳ ଟିକେ ଖାଇ ଦେଇକି ଯିବେ, କାହିଁକିନା ସେଠି କେତେ ଲେଟ୍ ହେବ କହିହେବନି। ଆଉ ସାଙ୍ଗରେ ରୁଟି ଧରିକି ଯିବି ତାଙ୍କର ମୋର। ତାଙ୍କୁ ଯଦି ଭୋକ ଲାଗେ ଖାଇବେ, ଆଉ ମୁଁ ତ ନିହାତି କେମୋ ଷ୍ଟାର୍ଟ ହେବା ଆଗରୁ ଖାଇବି। ଆଉ ଏଇଠି ରୁଟି କରିଦେଇଯାଉଛି, ରାତିକି ବି ରଖିଦେଇଯିବି, କାହିଁକିନା କେମୋ ନେଇକି ଆସିଲା ପରେ ନା ଯେଉଁ ଅବସ୍ଥା ହୁଏ, ଆସିକି ସବୁ ଜିନିଷ କରିବା ସମ୍ଭବ ହୁଏନି। ତେଣୁ ଆଗରୁ ଟିକେ ରେଡ଼ି କରିଦେଲେ ମୋତେ ସେଇଟା ସୁବିଧା। ଆଉ ଏଇଠି ଯେହେତୁ ଶନିବାର ଥିଲା, ଶନିବାର ଦିନ ମୁଁ ଟିକେ ପୋଡ଼ାପୋଡ଼ି କିଛି କରେ। ତ ଏବେ ଆମେ ହସ୍ପିଟାଲ ପହଞ୍ଚି ଯାଇଛୁ। ଆଜି ହସ୍ପିଟାଲରେ ବହୁତ ଲେଟ୍ ହେଇଗଲା, ମାନେ 5 ଘଣ୍ଟା ପରେ ମୋତେ କେମୋ ଲାଗିଲା। ଅପେକ୍ଷା କରୁ କରୁ ମାନେ ମୁଁ ଥକି ପଡ଼ିଥିଲି। ତ ବେଶୀ କିଛି ଭିଡ଼ିଓ ଏଠି କରିହେବନି ହସ୍ପିଟାଲ ଭିତରେ, କାହିଁକିନା ଏଇଟା କରିବାକୁ ମନା କରନ୍ତି। ତ ମୁଁ ଏଇଟା ଖାଲି ଜଷ୍ଟ ଟିକେ, ମାନେ କାହିଁକିନା ବହୁତ ଜଣ ଭଉଣୀମାନେ ଅଛନ୍ତି ଯେଉଁମାନେ ସବୁବେଳେ ମୋତେ ପ୍ରମାଣ ମାଗୁଛନ୍ତି ମୁଁ ସତରେ କେମୋ ନେଉଛି କି ନାହିଁ। ତ ସେଇଥିପାଇଁ ବନଉଛି, ପ୍ଲିଜ୍ କିଛି ଖରାପ ଭାବିବେନି। ଆଉ ଆମର କେମୋ ସରିଲା ବେଳକୁ ପ୍ରାୟ 8:30 ପାଖାପାଖି ହେଇଯାଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ବାଜିଲାଣି ରାତି 9:30, 9:30 ହେଲାଣି। 8:30ରେ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ପହଞ୍ଚିକି ମାନେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲି ପହଞ୍ଚିକି, ଆଉ ଠାକୁରଙ୍କୁ ଭୋଗ ଦିନ ଦିଏ ନା ସନ୍ଧ୍ୟାବେଳେ, ଆଳତି ଟିକେ କରେ। ଆଉ ତ ଜାଣିଛନ୍ତି ଯେମିତିକା ମୁଁ ଆସିଲା ବେଳକୁ ସାଙ୍ଗରେ ଯୁଆଡ଼େ ବି ଯାଏ, ମୋ କାହ୍ନା, ଛୋଟ କାହ୍ନାକୁ ନେଇକି ଆସିଥାଏ। ତ ଆସିକି ଟିକେ ଧୁଆଧୁଇ ସବୁ ହେଇକି ତାପରେ କାହ୍ନାକୁ ଭୋଗ ଦେଲି। ସନ୍ଧ୍ୟା ଏକା ସବୁ ସାରି ସାରିଲା ପରେ ସକାଳୁ ଯେ ଆପଣଙ୍କୁ ଦେଖେଇ ନଥିଲି, ବୁଟ ଡାଲି ଡାଲମା ସିଝେଇ ଦେଇଥିଲି ରାତିକା ପାଇଁ, ତାକୁ ରଖିଦେଇ ଯାଇଥିଲି ଆଉ ବଘାରି ନଥିଲି। ତାକୁ ଏବେ ଟିକେ ମାନେ ଖାଲି ଅଦା, ଟମାଟୋ, ଜିରା ତାକୁ ଏକାଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। କରିଦେଇକି ଏଇଠି ବସେଇଛି। ଦେଖନ୍ତୁ ତ ଏଇଠି ଖାଲି ଟମାଟୋ ଦୁଇଟା, ଟିକେ ଅଦା, ଟିକେ ଜିରା, ବାସ୍ ଏତିକି ଖାଲି ବଟା ହେଇଛି। ତାକୁ ଦେଇକି କଷି ନେଉଛି। ଆଉ ଏଇଠି ଡାଲମାଟା ସିଝା ହେଇଛି। ଆଉ ରୁଟି କରିକି ଯାଇଥିଲି, ମୁଁ ହସ୍ପିଟାଲ ନେଇକି ଯାଇଥିଲି ନା ରୁଟି, ତ ରୁଟି ରଖିଦେଇ ଯାଇଥିଲି, କାହିଁକିନା ଆସିକି ଆଉ ମାନେ ଏତେ ସବୁ କରିବା ପାଇଁ ଆଉ ମୋର ତାକତ ନଥାଏ। ଆଉ ଆଜି ନା ବହୁତ କଷ୍ଟ ହେଲା। ମାନେ ଆଜି 12ଟାରୁ ଯାଇକି ଆମେ ପହଞ୍ଚିଲେଣି ହସ୍ପିଟାଲ। ଡକ୍ଟର ଦେଖିଲେ, ମେଡ଼ିସିନ ଲେଖିଦେଲେ। ମାନେ 12ଟା ପାଖରୁ ଆମେ ବସିଛେ। ମୋତେ ବେଡ଼୍ ମିଳିଗଲା, ତ ମୁଁ ବେଡ଼୍ରେ ବସିକି ରହିଛି, ବସିକି ରହିଛି। ହଜବେଣ୍ଡ ଗଲେ ମେଡ଼ିସିନ ଆଣିବାକୁ, ଦେଖିଲାକୁ ମେଡ଼ିସିନ ତାଙ୍କର ନାହିଁ। 6ଟା ବେଳେ ମେଡ଼ିସିନ ଆସିଲା, ସନ୍ଧ୍ୟା 6। ମାନେ ମୁଁ ଡକ୍ଟରକୁ ଦେଖା ଦେଖି ସବୁ କାମ ସରିଲାକୁ 1 ବାଜିଲାଣି। 1ରୁ 6ଟା ପର୍ଯ୍ୟନ୍ତ ସେଇ ବେଡ଼୍ରେ ବସିଛି। ଆଉ ମାନେ ଅଣ୍ଟା ପିଠି ରହିଗଲାଣି ମୋର, ଶୋଇ ବି ହେଉନି। ଆଉ କାହିଁକି ନା ହଜବେଣ୍ଡ ତାଙ୍କର ବାହାରେ ରହିଛନ୍ତି, ସେ ବୁଝାବୁଝି କରୁଛନ୍ତି, ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି। ଆଉ ନିଦର ଆଖି ପୁରା ମାଡ଼ି ପଡ଼ୁଥାଏ। ନିଦ ତ ଭୋଗ ହେଉନି ମୋର ବି, ମୁଣ୍ଡ ଫୁଣ୍ଡ ଘୁରଉଛି ସବୁବେଳେ, ତ ଶୋଇ ବି ହେଉନଥାଏ। ଆଉ ତେଣୁ ମାନେ ଏକା ନା ପେସେଣ୍ଟ ସବୁ ଭର୍ତ୍ତି, ଭଲ ଲାଗୁନଥାଏ ଶୋଇବା ପାଇଁ ବି। ତ 6ଟା ବେଳେ ମେଡ଼ିସିନ ନେଇକି ହଜବେଣ୍ଡ ଆସିଲେ, ମାନେ 6ଟା 15 ପାଖାପାଖିର ଚାଲିଲା କେମୋ। ଆଉ ଆଜି ପୁଣି ଗୋଟେ କ'ଣ ଚେଞ୍ଜ କରିଛନ୍ତି, ମୁଁ ଆଉ ଏତେ ବୁଝେନି, କାହିଁକି ନା ଆଜି ସବୁ ଚେଞ୍ଜ ହେଇଛି। ଆଜି ଶୀଘ୍ର ସରିଗଲା ମୋର, ମାନେ 2.5 ଘଣ୍ଟା ପାଖାପାଖି ଲାଗିଲା। ଏମିତି 3.5 ଘଣ୍ଟା 4 ଘଣ୍ଟା ହୁଏ, 2.5 ଘଣ୍ଟାରେ ସରିଗଲା ଆଜି। ତାପରେ ମୁଣ୍ଡ ଯେ ଘୁରେଇଲା ମୋର, ବାପରେ ବାପ! ମାନେ ମୋତେ ପୁରା ବାହାର ପର୍ଯ୍ୟନ୍ତ ହଜବେଣ୍ଡ ଧରି ଧରିକି ଆଣିଛନ୍ତି। ଆଉ ମୋର ତ ଜାଣିଛନ୍ତି ଯେମିତିକା ଭେନ୍ ମିଳେନି, ଆଉ ବହୁତ କଷ୍ଟରେ ଆଜି ମିଳିଲା ଗୋଟେ ଭେନ୍। ଆଉ ମାନେ ଏଇଠି ଦେଖନ୍ତୁ, ଏଇ ଜାଗାଟା ଦେଖାହେଉଛି କି ନାହିଁ କି, ଏଇଠି ଏଇ ଜାଗାଟା ମାନେ ବହୁତ କଷ୍ଟ ହେଲା, ବହୁତ କଷ୍ଟ ଆଜି ହେଇଛି। ଯାହା ହଉ ମାନେ ସରିଗଲା, ଭଗବାନଙ୍କ ଦୟାରୁ କାମ ସରିଗଲା। ତାପରେ ଆମେ ଆସିଲୁ। ଆସିଲା ବେଳକୁ ପୁଣି ମା ତାରିଣୀଙ୍କ ସେଇ ତ ଯିବା ବାଟରେ ଏକା। ଆଉ ପୁଣି ଟିକେ ମାଆଙ୍କର ନା ମୁଁ ଆଜି ଭାବୁଥାଏ ଯେ ମାନେ ମୁଁ ଯିବା ବେଳକୁ ବି ନା ମାଆଙ୍କ ଦର୍ଶନ ପାଇନଥିଲି, କରିପାରିନଥିଲି। ମୁଁ ଭାବୁଥାଏ ଯେ 8:30 ହେଲାଣି ସରିବା ବେଳକୁ, ଆଉ ମାଆଙ୍କର ପହଡ଼ ପଡ଼ି ସାରିଥିବ, ଆଜି ବି ଆଉ ଦେଖା ପାଇବିନି ମାଆଙ୍କର। ମାନେ ବିଶ୍ୱାସ କରିବେନି, 7:30 ଖଣ୍ଡେ ବେଳକୁ ବି ଆମେ ଆସିଲା ବେଳକୁ ପହଡ଼ ପକେଇ ଦେଇଥାନ୍ତି ସେ ନନା। କିନ୍ତୁ ଆଜି ଆସିକି ପହଞ୍ଚିଲାକୁ 8:30ରେ ଆମେ ବାହାରିଲୁ, ତ ମନ୍ଦିର ପାଖରେ ପହଞ୍ଚିଲାକୁ ନିହାତି 8:45 ପାଖାପାଖି ହେବଣି କି ବେଶୀ ହେବଣି। ମାନେ ଖୋଲା ରହିଛି ମାଆଙ୍କ ମନ୍ଦିର, ଖୋଲା ରହିଛି। ମାଆଙ୍କୁ ଦେଖିଲି, ମା ପୁରା ଯେମିତି ପୁରା ଅନେଇକି ରହିଛନ୍ତି। ମାନେ ମୁଁ ଜୁହାର ହେଇସାରିଛି, ମାଆଙ୍କୁ ପ୍ରଣାମ କରିସାରିଛି, ତାପରେ ନନା ଆସିକି ପହଡ଼ ପକାଇଲେ ଆଉ ମାଆଙ୍କର ଦେଖା ସରିଗଲା। ତାପରେ ଘରକୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ମାନେ କେମୋଟା ସାଙ୍ଗେ ସାଙ୍ଗେ ନେଇକି ଆସିଛି ନା, ମାନେ ପେଟ ଛାତି ପୁରା ସମାନ ହେଇଯାଏ। ମାନେ ଯେମିତି ଲାଗେ ଭିତରେ ଗୋଟେ ଯେମିତିକା ଶିଳପୁଆ ଏକା ଗୋଟେ ଲଦା ହେଇଛି, ପଥର ଲଦା ହେଇଛି, ଏମିତି ଲାଗେ। ଯାହା ବି ଲାଗୁ, ଖାଇବି ତ, ଉପାସ ତ ରହିବିନି। ମାନେ ଦ୍ୱିପହରେ ଯେ ନେଇକି ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି, କାହିଁକିନା ଲୋକ ଭର୍ତ୍ତି ହେଇଛନ୍ତି ସେଠି, ସେଇ ରୁମ୍ ଭିତରେ ଭଲ ବି ଲାଗେନି। ଖାଲି ଗୋଟେ ଭୋକ ପାଇଁ ଖାଇବା କଥା, କାହିଁକି କେମୋ ଚାଲିବ। ରୁଟି ନେଇଯାଇଥିଲି, ଭଜା ଟିକେ ଭାଜିଥିଲି ନା, ଏ ଯେ ଦେଖେଇ ନଥିଲି କି ଆପଣଙ୍କୁ, ଭେଣ୍ଡି ଆଉ ପୋଟଳ ଫୋଟଳ ସବୁ ଭାଜିଥିଲି, ତାକୁ ଟିକେ ଭଜା ନେଇଯାଇଥିଲି। ଆଉ ହଜବେଣ୍ଡ ପଖାଳ ଖାଇକି ଯାଇଥିଲେ, ସିଏ ଭୋକରେ ରହିପାରନ୍ତିନି ନା, ତ ତାଙ୍କୁ ମୁଁ ପଖାଳ ଦେଇ ଦେଇଥିଲି, ଦହି ପଖାଳ ଦେଇ ଦେଇଥିଲି କରିକି, ଭଜା ବାଇଗଣ ଗୋଟେ ପୋଡ଼ିକି ଚଟଣି ବନେଇ ଦେଇଥିଲି, ସେ ଖାଇକି ଯାଇଥିଲେ। ଆଉ ତାଙ୍କର ବି ରୁଟି ନେଇଥିଲି, ମୋର 2 ଖଣ୍ଡ ରୁଟି ନେଇଥିଲି, ଆମେ ଖାଇଦେଲେ। ଆଉ ତାପରେ ରାତିରେ ଆସିକି ପୁଣି ପୁଅ ଝିଅ ବି ଖାଇବେ, ଆଉ ନ କଲେ କେମିତି ହେବ? ତ ରୁଟି କରିଦେଇ ଯାଇଥିଲି, ହଇରାଣ ହେବିନି ବୋଲି। ଆଉ ଡାଲମାଟା ଖାଲି ଅଦା ଦେଇକି ତ କରୁଛି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ତାପରେ ବିରି ଚାଉଳ ବି ଟିକେ ମୁଁ ପକେଇକି ଯାଇଥିଲି ପାଣିରେ, ତାକୁ ଟିକେ ଧୋଇକି ବାଟିବି ଏବେ, କାହିଁକିନା ଆଜି ଧୋଇ ଧୋଇକି ବାଟିଦେଲେ ନା କାଲି ସକାଳକୁ ମୋତେ ଆଉ ଟେନସନ୍ ନଥିବ। ଧର ମାନେ ପିଠା ଫିଠା ଖାଇଦେବେ ନା ସବୁ, ଆଉ ଏଇ ଡାଲମା ବି ଟିକେ ରହିଯାଇଥିବ, ସେମାନେ ଖାଇଦେବେ। ଆଉ ପିଠା ହେଲେ ଝିଅ ବି କରିଦେଇ ପାରିବ, ପୁଅ ବି କରିଦେଇ ପାରିବ, ନିଜେ କରିଦେଇକି ସେମାନେ ଖାଇବେ, ମୋତେ ବି ଦେଇପାରିବେ। ସେଇଥିପାଇଁ ପିଠାଟା ହେଲେ ସୁବିଧା। ଆଉ ତ ଏମିତିକା। ଆଉ ଆଜିକା ଭିଡ଼ିଓରେ ନା ମୁଁ କିଛି ଦେଖିନି, କାହିଁକିନା ହସ୍ପିଟାଲରେ ବିଲକୁଲ ନେଟୱାର୍କ ଆସେନି, ତ ମୁଁ ଦେଖିନି। ଆପଣମାନଙ୍କର କିଛି ରିପ୍ଲାଏ ବି ମୁଁ ଦେଇନି, ଆପଣମାନଙ୍କ କମେଣ୍ଟସରେ କେତେ କ'ଣ କିଛି ଦେଖିନି। ତ ଆଗେ ସବୁ କାମ ସରୁ, ତାପରେ ଦେଖିବି। ଆଉ ସାଙ୍ଗମାନେ, ମୁଁ ଯେବେ ସବୁ ସର୍ଟ ଭିଡ଼ିଓ କରିକି ଛାଡ଼ୁଛି ନା, ଗୀତ ଗାଇକି ଛାଡ଼ୁଛି, ତ ମୋର ମାନେ ସିଙ୍ଗିଂ ଆପଣଙ୍କୁ କେମିତିକା ଲାଗୁଛି? ମୁଁ ଯେଉଁ ସିଙ୍ଗିଂ ସବୁ ସର୍ଟସ୍ ଗୁଡ଼ାକ ବନଉଛି, ପୋଷ୍ଟ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଗୀତ ଗାଇଲା ବେଳକୁ, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। କମେଣ୍ଟ ତ ଲେଖନ୍ତି, ସମସ୍ତଙ୍କୁ ଭଲ ଲାଗୁଛି ବୋଲି କହୁଛନ୍ତି, କିନ୍ତୁ ସତରେ କହୁଛନ୍ତି କି ମିଛରେ କହୁଛନ୍ତି ମୁଁ ଜାଣେନି, କିନ୍ତୁ ସତରେ କହିବେ। ଆଉ କାହିଁକି ନା ମୁଁ କେଉଁଠି ଗୀତ ଫୀତ ଶିଖିନି, କିନ୍ତୁ ଛୁଆଟି ପାଖରୁ ନା ମୋର ବହୁତ ଇଣ୍ଟରେଷ୍ଟ ଥିଲା ଓଡ଼ିଶୀ ନାଚ ଗୀତ ଏସବୁରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଓଡ଼ିଶୀ ନାଚ ଶିଖୁଥିଲି ମୁଁ, ମାନେ କ୍ଲାସ୍ 2-3 ପାଖରୁ ମୋତେ ମୋ ବାପା ମୋତେ ଓଡ଼ିଶୀ ଡ୍ୟାନ୍ସ ଶିଖାଉଥିଲେ, ଆଉ ଜଣେ ସାର୍ ଆସୁଥିଲେ, ମୁଁ ଶିଖୁଥିଲି। ଗୀତ କିନ୍ତୁ ଶିଖିନି, କିନ୍ତୁ ମୋର ଛୁଆଟି ପାଖରୁ ନା ଗୀତ ମୁଁ ନିଜେ ଗାଏ, ଗୀତ ଗାଏ। ସ୍କୁଲ ବେଳେ ସବୁ କମ୍ପିଟିସନ୍ରେ ମୁଁ ଯାଉଥିଲି, ଯେମିତି ଆଗରୁ ସବୁ ହେଉନଥିଲା ସ୍କୁଲ ସ୍କୁଲ ମଧ୍ୟରେ ସବୁ କମ୍ପିଟିସନ୍, ମୁଁ ସବୁଆଡ଼େ ଯାଏ ଆଉ ସବୁଆଡ଼େ ପ୍ରାଇଜ୍ ନେଇକି ଆସେ। ଆଉ ମାନେ ଗୀତ ନ ଶିଖିକି ବି ମୋର ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସୁଯୋଗ ପାଉନଥିଲେ। କାହିଁକି ନା ଆଗ କାଳରେ ଜାଣିଛନ୍ତି, ମାନେ ଚାରି ପାଞ୍ଚ ଭାଇ ଭଉଣୀ ସବୁ ହେଉଥିଲେ, ସମସ୍ତଙ୍କୁ ଅଳ୍ପ ଦରମାରେ ବାପା ଆମକୁ ଖାଇବା ପିଇବା, ପାଠ ପଢ଼େଇବା, ସବୁ କିଛି କଥା ଆମର ବୁଝୁଥିଲେ ଅଳ୍ପ ଦରମାରେ। ତେଣୁ ସବୁ ଆଶା ପୂରଣ ହେଇପାରୁନଥିଲା ଆମର। ସବୁ ଆଶା କ'ଣ, ପ୍ରାୟ ଆଶା ଆମର ପୂରଣ ହେଉନଥିଲା, କିଛି ହେଉନଥିଲା। କିନ୍ତୁ ଏମିତିକା ଓଡ଼ିଶୀ ନାଚ ଶିଖୁଥିଲି ଶିଖୁଥିଲି, 10th ବେଳକୁ ମୋର ପୁରା ବନ୍ଦ ହେଇଗଲା। ଓଡ଼ିଶୀ ନାଚ ଶିଖୁଥିଲି, 10th ବେଳକୁ କହିଲେ ଯେ ଘରେ ବାପା ମା ସବୁ କହିଲେ ଯେ ନା, ମେଟ୍ରିକ୍ ପରୀକ୍ଷା ଦେବୁ, ଏ କରିବୁ, ସେ କରିବୁ। ତାପରେ ଏମିତିକା ସବୁ କହିକି ବନ୍ଦ କରେଇଦେଲେ। ଆଉ ମୋର ବି ବହୁତ ଇଚ୍ଛା ଥିଲା। ତାପରେ ମୁଁ ଯେତେବେଳେ ବଡ଼ ହେଲି ନା, ଭାବେ ଯେ ମୋର ଯଦି ଝିଅ ହେବ ନା, ତାକୁ ମୁଁ ନାଚ ଶିଖେଇବି। କିନ୍ତୁ ସମସ୍ତଙ୍କ ପାଖରେ ସବୁ ଜିନିଷର ତ ଇଣ୍ଟରେଷ୍ଟ ନଥାଏ ନା ସବୁ ଜିନିଷ ପ୍ରତି। ତେଣୁ ଝିଅ ମୋର ବାହାରିଲା ଗୋଟେ ଖେଳାଳି। ତ ତଥାପି ତାକୁ ମୁଁ ଡ୍ୟାନ୍ସ ଶିଖଉଥିଲି। ଝିଅ ଭଲ ନାଚେ, କିନ୍ତୁ ତାର ଇଣ୍ଟରେଷ୍ଟ ନାହିଁ। ମୁଁ ଶିଖଉଥିଲି ବୋଲି ଶିଖୁଥିଲା। ଆଉ ସ୍କୁଲରେ ଯେହେତୁ ସାଙ୍ଗମାନଙ୍କର ସବୁ ଗୋଟେ ପ୍ରୋଗ୍ରାମ୍ ସବୁବେଳେ ତାଙ୍କର ହେଉଥିଲା, କନଭେଣ୍ଟ ସ୍କୁଲରେ ସବୁବେଳେ ପ୍ରୋଗ୍ରାମ୍ କିଛି ନା କିଛି ହେଉଥାଏ, ଆଉ ନାଚା ନାଚିରେ ସବୁ ସେ ପାର୍ଟିସିପେଟ୍ କରେ। ତ ସେଇଥିପାଇଁ ସେ ଶିଖୁଥିଲା, ନହେଲେ ତାର ଇଣ୍ଟରେଷ୍ଟ ନଥିଲା ଗୀତରେ, ବିଲକୁଲ ବି ତାର ଇଣ୍ଟରେଷ୍ଟ ନାହିଁ। ଆଉ ତେଣୁ ସିଏ ଖେଳରେ, ଖେଳ ସେ କେବେ ଶିଖିନି, କିଛି ଶିଖିନି, କିନ୍ତୁ ଖେଳରେ ସେ ବହୁତ ବଢ଼ିଆ। ଆଉ ତ ଏମିତିକା ସମସ୍ତଙ୍କର ଅଲଗା ଅଲଗା ପ୍ରକାରର ଇଣ୍ଟରେଷ୍ଟ ଥାଏ। ଆଉ ପିଲାମାନଙ୍କୁ କେବେ ବାଧ୍ୟ କରନ୍ତୁନି। ମୁଁ କେବେ ତାକୁ ବାଧ୍ୟ କରିନି। ଏମିତି ଶିଖୁଥିଲା ଶିଖୁଥିଲା, ମୁଁ ତାକୁ କେବେ କିଛି, ମୁଁ ନା ପୁଅକୁ ନା ଝିଅକୁ କାହାକୁ କିଛି ମୁଁ ବାଧ୍ୟ କରିନି। ସେମାନଙ୍କର ଯାହା ଇଚ୍ଛା ସେମାନେ କରନ୍ତି। ମୋର ଏତିକି ସେମାନଙ୍କ ଉପରେ ଭରସା ଅଛି ଯେ ଛୁଆମାନେ ମୋର କେବେ ଭୁଲ ରାସ୍ତାରେ ଯିବେନି, ବାସ୍ ମୋର ଏତିକି ତାଙ୍କ ଉପରେ ଭରସା ଅଛି, ଭଗବାନଙ୍କ ଉପରେ ଭରସା ଅଛି। ତେଣୁ ଯାହା ଇଚ୍ଛା, ଆପଣମାନଙ୍କୁ ବି କହୁଛି, ଆପଣମାନେ କେବେ ବାଧ୍ୟ କରିକିନା ପିଲାମାନଙ୍କୁ ଯେ ଆମେ ଡକ୍ଟର ମାନେ ଆମ ପିଲା ଡକ୍ଟର ହେବାକୁ ବାଧ୍ୟ, ଆମେ ଇଞ୍ଜିନିୟର ମାନେ ଆମ ପିଲା ଇଞ୍ଜିନିୟର ହେବାକୁ ବାଧ୍ୟ, ଆମେ ଡ୍ୟାନ୍ସର ମାନେ ଛୁଆ ଡ୍ୟାନ୍ସର ହେବାକୁ ବାଧ୍ୟ, କି ଆପଣଙ୍କର ଯାହା ଇଚ୍ଛା ନା, ଆପଣ ପିଲାଙ୍କ ଉପରେ ଥୋପନ୍ତୁନି। ପିଲାଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି ନା, ସେଇଟାକୁ ଫାଷ୍ଟ ଦେଖନ୍ତୁ। କାହିଁକି ନା ସେମାନଙ୍କର ଇଣ୍ଟରେଷ୍ଟ ଥିବ ନାଚିବାରେ, ଆମେ ତାଙ୍କୁ ଖେଳ ଶିଖଉଥିବା, କି ସେମାନଙ୍କର ଇଣ୍ଟରେଷ୍ଟ ଥିବ ଖେଳରେ, ଆମେ ତାଙ୍କୁ କହିବା ତ ଗୀତ ଶିଖ। ତ ସେମାନେ କୌଣସି ଫିଲ୍ଡରେ ବେଟର୍ ଦେଇପାରିବେନି। ତେଣୁ ପିଲାମାନଙ୍କୁ ନା ତାଙ୍କର କେଉଁଥିରେ ଇଣ୍ଟରେଷ୍ଟ, ସେଇଟା ନିଜେ ବାପା ମା ହେଇକି ଥରେ ଜାଣିବାକୁ ଚେଷ୍ଟା କରନ୍ତୁ। ତ ପିଲାଙ୍କୁ ଯଦି ଆମେ ସେଇ ବାଟରେ ନେବା ନା, ହୁଏତ ସେମାନେ ମାନେ ସେଇ ଫିଲ୍ଡରେ ବେଷ୍ଟ ଦେବେ। ତେଣୁ ଆଜି କେମୋ ନେଇକି ଆସିକି ଆଖି ମୋର ଢୁଳେଇ ପଡ଼ିଲାଣି ନିଦରେ, ତଥାପି ଭିଡ଼ିଓ ବନଉଛି। କାହିଁକି କହିଲେ, ଆଜି କାଲି ଶୋଇକି ହୁଏତ ସକାଳୁ ମୁଁ କେତେବେଳେ ଉଠିବି ଠିକ୍ ନାହିଁ, କି କାଲି ଦେହ ଭୀଷଣ ଖରାପ ହେଇଯିବ ସେଟା ବି ମୁଁ ଜାଣେନି। ତେଣୁ ଆଜିଠୁ ବନେଇଦେଲେ ନା ଆପଣମାନଙ୍କ ପାଇଁ କାଲି ପୋଷ୍ଟ କରିପାରିବି। ଆଉ ଆଜି ବି ଡକ୍ଟର ନା, ଆଜି ଆମେ ଗଲାବେଳକୁ ଡକ୍ଟର ଆସିନଥିଲେ। ତ ତାଙ୍କ ଜୁନିୟର ମାନେ କହିଲେ, ଆଜି କାହିଁକି ଆସିଲେ, ସଟରଡେ, ଆଜି ସାର୍ ଛୁଟିରେ ପ୍ରାୟ ରୁହନ୍ତି। ମୁଁ କହିଲି, ଆମେ ତ ଜାଣିନେ, ତେଣୁ ଚାଲି ଆସିଛୁ, ଏ କରୁଛୁ, ତ ଆପଣ ଯାହା ଲେଖିଦିଅନ୍ତୁ, କେମୋ ନେଇ ନେବା। ତାପରେ କହିଲେ, ନା, ଆପଣ ଅପେକ୍ଷା କରନ୍ତୁ, ସାର୍ ଆସିଲେ ସାର୍ ଯାହା କହିବେ। ତାପରେ ଆମେ ଠିକ୍ ଚେମ୍ବରରୁ ବାହାରିକି ଆସୁଛୁ, ସାର୍ ଆସିଲେ। ସାର୍ ଦେଖିକି ଖୁସି ହେଇଗଲେ, କହିଲେ, ମ୍ୟାଡ଼ାମ୍ କେମିତି ଅଛନ୍ତି? ମୁଁ କହିଲି, ସାର୍ ଭଲ ଅଛି। ତାପରେ ପୁଣି ଡାକିକି ନେଲେ ତାଙ୍କ ଚେମ୍ବରକୁ। ଆଜି ବି ସାର୍ ଖୁସି ହେଲେ ସବୁ ରିପୋର୍ଟ ଦେଖିକି, ମୋର ବ୍ଲଡ଼ ରିପୋର୍ଟ ସବୁ। କହିଲେ, ସବୁ ପୁରା ବଢ଼ିଆ ଅଛି ଆପଣଙ୍କର, ଆଉ ଆପଣ ଆହୁରି 100 ବର୍ଷ ବଞ୍ଚିବେ। ମୁଁ ବାବାରେ, ମୁଁ 100 ବର୍ଷ ବଞ୍ଚିବି, ଏମିତି 15 ଦିନକୁ ଥରେ ଆସୁଥିବି ଆପଣଙ୍କ ପାଖକୁ କେମୋ ନେବା ପାଇଁ ବାଲେଶ୍ୱରରୁ। ତ ହସିଲେ ଡକ୍ଟର। ମୁଁ କହିଲି, ସାର୍ ସବୁ ବଢ଼ିଆ ଅଛି ଯେ ମୁଁ ବି ଜାଣୁଛି, କିନ୍ତୁ ସାର୍ କେମୋଟା କେବେ ବନ୍ଦ ହେବ ଟିକେ ମୋତେ କୁହନ୍ତୁ, ମୁଁ ଥକି ପଡ଼ିଲିଣି ସାର୍, ଆଉ ଯିବା ଆସିବା ମୁଁ ଆଉ ପାରୁନି ସାର୍। ନା, ବନ୍ଦ ତ ଆମେ କରିପାରିବାନି, ଆପଣ ଏତେ ଆକ୍ଟିଭ୍ ଅଛନ୍ତି। ଆଉ ସାର୍ ଆଜି ଗୋଟେ କହିଲେ କଥା ଯେ, କହିଲେ ମାନେ ଆପଣଙ୍କର ଯେଉଁ କ୍ୟାନ୍ସର ନା, ସେ କ୍ୟାନ୍ସର ପେସେଣ୍ଟଙ୍କର ସିଚୁଏସନ୍ କ'ଣ ଥାଏ ସେଇଟା ଆମଠୁ ବେଟର୍ କେହି ଜାଣିପାରିବେନି। ଯେହେତୁ ସିଏ ଅଙ୍କୋଲୋଜି ର ସିଏ ଡକ୍ଟର, ତେଣୁ ହୁଏତ ସିଏ ବେଶୀ ଜାଣିଛନ୍ତି। କହିଲେ, ଏଇ କ୍ୟାନ୍ସର ପେସେଣ୍ଟମାନଙ୍କର ସିଚୁଏସନ୍ କେମିତି ସେମାନେ ଗତି କରିଥାନ୍ତି ଆମେ ଜାଣିଛେ। 4 ମାସରୁ 6 ମାସ ସର୍ଭାଇଭ୍ କରିବା ତାଙ୍କ ପକ୍ଷେ କଷ୍ଟ, କିନ୍ତୁ ଜଗନ୍ନାଥ କେମିତି ଆପଣଙ୍କ ସାଙ୍ଗରେ ଏତେ ବଡ଼ ମିରାକିଲ୍ କରିଛନ୍ତି ଯେ ଆପଣ 7 ବର୍ଷ ହେଲା ଫିଟ୍ ରହୁଛନ୍ତି। ଆଉ ଆମେ ତ ଭାବୁଛୁ ଆପଣଙ୍କୁ ଆହୁରି ଜଗନ୍ନାଥ 100 ବର୍ଷ ରଖିବେ ବଞ୍ଚେଇକି। 100 ବର୍ଷ ପର୍ଯ୍ୟନ୍ତ ପଇସା କେଉଁଠୁ ଆଣିବି ସାର୍? ମୁଁ ତାଙ୍କୁ କହିଲି, ସାର୍, ପଇସା କେଉଁଠୁ ଆଣିବି ଆପଣଙ୍କ ପାଖକୁ 15 ଦିନକୁ ଥରେ ଆସିବି ଟ୍ରିଟମେଣ୍ଟ ହେବା ପାଇଁ? ତ ସାର୍ ବି ହସିଲେ। ତାପରେ ମୁଁ ଯିବି, ମୁମ୍ବାଇ ହଉ ବା ଡେଲି ହଉ, ମୁଁ ନିହାତି ଯିବି। ଆପଣମାନଙ୍କ ପଇସା ମୁଁ ଏନ୍ଜୟ କରିବା ପାଇଁ ମାଗିନି, କିନ୍ତୁ ସେତିକି ବି ସଫିସିଏଣ୍ଟ ପଇସା ମୁଁ ହେଲ୍ପ ପାଇନି ଯେ ମୁଁ ମାନେ ନିଶ୍ଚିନ୍ତ ହେଇକି ଯାଇପାରିବି ବାହାରକୁ ଟ୍ରିଟମେଣ୍ଟ ପାଇଁ। ତଥାପି ମୁଁ ମୋର ପ୍ରୟାସ ଜାରି ରଖିଛି। ଆପଣମାନଙ୍କୁ ସବୁ ପ୍ରୋବ୍ଲେମ୍ କହିଦେଇଛି କାଲିକା ଭିଡ଼ିଓରେ। ତ କେବେ ବି ମୋ ଉପରେ ବିଶ୍ୱାସ ଉଠେଇବେନି ଯେ ମୁଁ ଆପଣଙ୍କ ସାଙ୍ଗରେ କିଛି ବୋଧେ ମିଛ କହିଛି କି କ'ଣ କରିଛି। ମୁଁ ଯିବି, ଆଉ ଗଲେ ଆପଣମାନଙ୍କ ସାଙ୍ଗରେ ତ ସବୁ ସେୟାର କରୁଛି, ସବୁ ବି ସେୟାର କରିବି। ଆଉ ଥକି ପଡ଼ିଲିଣି, 12 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏମିତିକା ନା ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଏମିତିକା ହସୁଥାନ୍ତୁ ସବୁବେଳେ, ତ ଭଗବାନ ବାଧ୍ୟ ହେବ ଆପଣଙ୍କୁ ଭଲ କରିବା ପାଇଁ। କୁଆଡ଼େ ଯିବ ଭଗବାନ? ଭଗବାନ ଦେଖିବ, କହିବ, ଆରେ ଆକୁ ଆମେ ଏତେ କଷ୍ଟ ଦେଲେଣି, ଆଉ ଇଏ ତ ଦେଖିଲା ବେଳକୁ ହସୁଛି ଏତେ କଷ୍ଟରେ ବି, କେଇବେଳେ ତ ହାର ମାନୁନି। ତେଣୁ ହାର ମାନନ୍ତୁ। ଯେବେ ହାର ମାନିଯିବେ ନା, ଭଗବାନ ବି ଆପଣଙ୍କ ହାତ ଛାଡ଼ିଯିବ, ଛାଡ଼ିଦେବ। ସେଇଥିପାଇଁ ଆଉ ଯେତେବେଳେ ବି କେମୋ ନେବା ପାଇଁ ବାହାରୁଛନ୍ତି, ପ୍ରତି ମୁହୂର୍ତ୍ତରେ କାଳିଆକୁ କୁହନ୍ତୁ, ମା ମଙ୍ଗଳା, ମା ତାରିଣୀକି କୁହନ୍ତୁ ଯେ ମୋ ହାତ ଧରିଥାଉ ତମେ, ବାସ୍, ମୋର ଆଉ କିଛି ଦରକାର ନାହିଁ, ମୋ ହାତ ତମେ ଧରିଥାଉ ପ୍ରଭୁ। ଭଗବାନଙ୍କ ଉପରେ ସବୁ ଭରସା ରଖିଥାନ୍ତୁ। ଫୋନ୍ ଆସିଲା, ମୁଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।